ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେଉଁ ଦେଶ କ'ଣ ଉତ୍ପାଦନ କରିବାରେ ପ୍ରଥମ, ସେହି ସମ୍ବନ୍ଧୀୟ ଜିକେ କୋଶ୍ଚିନ୍ ଆଲୋଚନା କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ତ ଆଜିର ପ୍ରଥମ ପ୍ରଶ୍ନ, ଝୋଟ ଉତ୍ପାଦନରେ କେଉଁ ଦେଶ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଗହମ ଉତ୍ପାଦନକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଚାହା ଉତ୍ପାଦନରେ କେଉଁ ଦେଶ ବିଶ୍ୱରେ ପ୍ରଥମ? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ରବର ଉତ୍ପାଦନକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ମ୍ୟାଲେସିଆ। କେଉଁ ଦେଶ ଚିନି ଉତ୍ପାଦନରେ ପୃଥିବୀରେ ପ୍ରଥମ? ଏହାର ସଠିକ୍ ଉତ୍ତର ହେଉଛି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବାଧିକ ସୁନା ଉତ୍ପାଦନକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ଟିଣ ଉତ୍ପାଦନକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ମାଲେସିଆ। କେଉଁ ଦେଶ ବିଶ୍ୱରେ ସର୍ବାଧିକ ଧାନ ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ଲୌହ ଉତ୍ପାଦନକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବାଧିକ ଇସ୍ପାତ ଉତ୍ପାଦନକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ କଫି ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତର ହେଉଛି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ପଶମ ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ମାଙ୍ଗାନିଜ ଉତ୍ପାଦନରେ ପୃଥିବୀରେ ପ୍ରଥମ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ରୁଷ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ କୋଇଲା ଉତ୍ପାଦନକାରୀ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଆଖୁ ଉତ୍ପାଦନରେ କେଉଁ ଦେଶ ବିଶ୍ୱରେ ପ୍ରଥମ? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ମସଲା ଉତ୍ପାଦନରେ ବିଶ୍ୱରେ ପ୍ରଥମ? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଉତ୍ପାଦନରେ କେଉଁ ଦେଶ ବିଶ୍ୱରେ ପ୍ରଥମ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।